ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ପାର୍ବଣର ପ୍ରଥମ ଦିନ। ମୂଳାଷ୍ଟମୀ ନାଁରେ ପ୍ରସିଦ୍ଧି ଲାଭ କରିଥିବା ଏହି ତିଥିରେ ଜଗତ ଜନନୀଙ୍କୁ ଆବାହନ କରିଛନ୍ତି ଭକ୍ତ। ରାଧାଷ୍ଟମୀଠାରୁ ନିଦ୍ରାରେ ଥିବା ମହାମାୟାଙ୍କୁ ଜାଗ୍ରତ କରିବା ଲାଗି କୁମ୍ଭାଭିଷେକ କରାଯାଇଛି। ଯେହେତୁ ଜଗତର ମଙ୍ଗଳ ପାଇଁ ଦେବୀଙ୍କୁ ଜାଗ୍ରତ କରାଯାଇଛି, ତେଣୁ ଆଗାମୀ 16 ଦିନ ଯାଏଁ ସମସ୍ତ ଶକ୍ତିପୀଠରେ ଦେବୀଙ୍କ ଷୋଡ଼ଶ ଉପଚାରରେ ପୂଜା କରାଯିବ। କଟକର ଆରାଧ୍ୟା ଦେବୀ ମା କଟକ ଚଣ୍ଡୀ ପୀଠରେ ଏକ ଭିନ୍ନ ପରିବେଶ ଦେଖିବାକୁ ମିଳିଛି।
ଗଡ଼ଗଡ଼ିଆ ଘାଟକୁ ଯିବୁ, ସେଠୁ ଘଟ ଆସି ଘଟ ସ୍ଥାପନ ହେବ। ଘଟ ସ୍ଥାପନ ହେଇସାରିଲା ପରେ ଆରମ୍ଭ ହେବ ମାଆଙ୍କର ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା। ଶାସ୍ତ୍ରାନୁସାରେ ମୂଳାୟାମ ଆବାହୟାମି ଶ୍ରବଣାୟମ ସମର୍ପୟାମି, ଅର୍ଥାତ୍ ମୂଳାରେ ମାଆଙ୍କୁ ଆବାହନ କରାଯାଏ ଏବଂ ଶ୍ରବଣା ବିଜୟା ଦଶମୀ ଦିନ ଏହି ଘଟଟି ମା ପୁଣି ନଦୀରେ ସମର୍ପଣ ହେଇସାରିଲା ପରେ ପରିସମାପ୍ତି ଘଟେ ଶରତକାଳୀନ ଦୁର୍ଗା ପୂଜା।
ଷୋଳ ପୂଜାର ପ୍ରଥମ ଦିନରେ କଟକ ଚଣ୍ଡୀ ମନ୍ଦିର ଏବଂ ଗଡ଼ଚଣ୍ଡୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଅନେକ ମାନସିକଧାରୀ ବ୍ରତ ରଖିଛନ୍ତି। ଆଉ ଯେଉଁମାନେ ପାର୍ବଣର ଏହି ମହାର୍ଘ୍ୟରେ ସାମିଲ ହେବେ, ସେମାନଙ୍କ ଲାଗି ତ ଏହି 16 ଦିନ ହେଉଛି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ମହାନଦୀରୁ ଘଟ ଉଠି ମନ୍ଦିରରେ ସ୍ଥାପନ ହେଲା ପରେ କଟକ ସହରର ରୂପ ରଙ୍ଗରେ ଯେମିତି ଆସିଯିବ ଅନେକ ପରିବର୍ତ୍ତନ।
ଠାକୁରଙ୍କ ପାଖକୁ ନା ତାଙ୍କ ପାଖକୁ ନ ଆସିଲେ, ତାଙ୍କ ଦୟା ନହେଲେ କିଛି କରିହେବନି। ତାଙ୍କ ଦୟା ନେଇକି ତ ଆମେ ସଂସାର ପିଲା ଛୁଆ ନେଇକି ଚଳୁଛୁ, ଆଉ ତାଙ୍କ ଦୟା ନହେଲେ ଆମେ କିଛି କରିପାରିବାନି। ଆଉ ଆଜି ଦ୍ୱିତୀୟ ଓଷା, ଆଜିଠୁ ଆରମ୍ଭ ହେଇଯାଉଛି ତାଙ୍କର ଭେଷ, କିନ୍ତୁ ପରଦିନ ଭେଷ ହେବେ ଠାକୁରାଣୀ।
ହେଉଛି ଗୋଟେ ଭକ୍ତିର କଥା। ଏଇ ଯେ 16 ଦିନ ପାଳିଦେଲେ ତାହା ନୁହଁ, ଏଇଟା ଆପଣଙ୍କର ସବୁଦିନ ହିଁ ଆପଣ ଘରେ ରଖି ପୂଜା କରିବା, ମାଆଙ୍କୁ ସ୍ମରଣ କରିବା। ଯେଉଁଠି ଗୋଟେ ଯାଉଛନ୍ତି, ତାଙ୍କୁ ଯଦି ମନରେ ଆପଣ କାମନା କରି ଯିବେ, ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦ ରହୁଛି ଏବଂ ୟାଠୁ ବଡ଼ ଶକ୍ତି ଆଉ କିଛି ନାହିଁ।
ଏହା ଭିତରେ କଟକ ସହରର ସମସ୍ତ ପୂଜା ମଣ୍ଡପଗୁଡ଼ିକ ଚଳଚଞ୍ଚଳ ହୋଇଉଠିଲାଣି। ଅନେକ ମଣ୍ଡପରେ ମୃଣ୍ମୟୀ ପ୍ରତିମାମାନଙ୍କର ଦୋମାଟିଆ କାମ ମଧ୍ୟ ସରିଲାଣି। ପରିବେଶ ଯେହେତୁ ଅନୁକୂଳ ଅଛି, ତେଣୁ ଲାଗୁଛି ଚଳିତ ବର୍ଷ ପୂଜା ଖୁବ୍ ଜାକଜମକରେ ହେବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।